ବରଣୀ ପରେ ପୂଜା ପାଇବେ ଦେବୀ ଦୁର୍ଗା। ସପ୍ତମୀରେ ମାଙ୍କ ଚକ୍ଷୁଦାନ ପରେ ଆରମ୍ଭ ହେବ ପୂଜା। ଏଥିପାଇଁ ଟ୍ୱିନ୍ ସିଟିର ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ। ଦୁର୍ଗତି ନାଶିନୀଙ୍କ ପୂଜା ପାଇଁ ସଜେଇ ହୋଇଛି ରାଜଧାନୀ। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଟକୁଛି ପୂଜା ମଣ୍ଡପ। ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଓ ଖେଳକୁଦ ସବୁ ପାଇଁ ସଜେଇ ହୋଇଛି ପେଣ୍ଡାଲ। ଥାଇଲାଣ୍ଡର ବୁଦ୍ଧ ମନ୍ଦିର ସାଜିବ ରସୁଲଗଡ଼ ପୂଜା ମଣ୍ଡପର ଆକର୍ଷଣ। ସେପଟେ ଡମଣା ଗୋପୀନାଥଜୀଉ ପୂଜା କମିଟିର ଆକର୍ଷଣ ରହିଛି ଇ ରାବଣ ପୋଡ଼ି। ବିରାଟ ରାଜାଙ୍କ ଉଆସରେ ପୂଜା ପାଇବେ ମା। ଚଳିତ ବର୍ଷ ମୁକୁଟ ଓ ମାଙ୍କ ଅଳଙ୍କାର ରୂପାରେ ପ୍ରସ୍ତୁତ ହୋଇଛି।
ତୋରଣ ଡିଜାଇନଟା ହେଇଛି ଥାଇଲାଣ୍ଡର ଆମର ବୁଦ୍ଧ ଟେମ୍ପଲ, ଯାହାକି ବୁଦ୍ଧ ଟେମ୍ପଲ ଅଛି, ଯାହାକି ଡ୍ରାଗନ୍ ଫାଗନ୍ ରହୁଛନ୍ତି ସବୁ ରହୁଛନ୍ତି। ଏଇଟା ହେଲା କଲରଫୁଲ୍ ଆଟ୍ରାକ୍ଟିଭ୍ ହେବ, ଯାହାକି ଫେସବୁକ୍ ପାଇଁ ଏ ଯେଉଁ ସେଲ୍ଫି ପଏଣ୍ଟଟା ରହିବ ଆମ ରସୁଲଗଡ଼ ଦୁର୍ଗା ମଣ୍ଡପ। ଟୋଟାଲି କଲଚରାଲ ପ୍ରୋଗ୍ରାମଟା ଏମିତି ରଖିଛୁ ଯାହାକି ସବୁ ଆର୍ଟିଷ୍ଟକି ଆପଣ ଏଇଠି ଦେଖିପାରିବେ।
ମାଆଙ୍କର ପୂଜା ନୀତି ନିୟମରେ ସବୁ କରାଯାଏ, ଯେଉଁଦିନ ଯେମିତି ଯାହା ହେବା କଥା। ଆମେ ବେଶୀ ପୂଜା ଉପରେ ଗୁରୁତ୍ୱ ଦିଉ। ଆଉ ଆମର ସ୍ପେଶାଲ ପ୍ରୋଗ୍ରାମ ହେଲା ରାବଣ ପୋଡ଼ି, ଯେଉଁଟାକି ଭୁବନେଶ୍ୱରରେ 3ଟି ମଣ୍ଡପକୁ ପରମିସନ୍ ମିଳେ, ସେଥିରେ ବି କୋରଡ଼କଣ୍ଟା ଅନ୍ତର୍ଭୁକ୍ତ।
ଆର ଥିମ୍ ଅଛି ଦ୍ୱାପର ଯୁଗର ଯେଉଁ ବିରାଟ ରାଜାଙ୍କ ତାଙ୍କ ମହଲ ଇ ରାବଣ ପୋଡ଼ି ହୁଏ, ଯେଉଁଟାକି ବେଶୀ ଆକର୍ଷିତ କରେ। ସମସ୍ତେ ଭାବନ୍ତି ଇ ରାବଣ ପୋଡ଼ି କ'ଣ, ଇ ରାବଣ ପୋଡ଼ି ଯେଉଁଟାକି ଆତସବାଜି ହେବ ନାହିଁ, ସେଇଟା ହିଁ କାର୍ଯ୍ୟକାରୀ ହେଉଛି।
ଦୁର୍ଗା ପୂଜା ପାଇଁ ଝଟକୁଛି ସିଲଭର ସିଟି କଟକ। ସହରର ବିଭିନ୍ନ ପୂଜା ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ମେଢ଼, ମାଙ୍କ ବେଶଭୂଷା, ଆଭୂଷଣ ସହିତ ସାଜସଜ୍ଜା କାମ ସରିଛି। ଶୁକ୍ରବାର ଷଷ୍ଠୀ ଅବସରରେ ମାଙ୍କ ବିଲ୍ୱ ବରଣୀ କରାଯିବ। ପୂଜା ମଣ୍ଡପ ପରିସରରେ ଥିବା ବେଲଗଛ ମୂଳରେ ପୂଜାର୍ଚ୍ଚନା କରି ମାଙ୍କୁ ଆବାହନ କରାଯିବ। ଏଥିପାଇଁ ମଣ୍ଡପ କର୍ମକର୍ତ୍ତାଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
କାଲିଠାରୁ ଷଷ୍ଠୀ ଆଜ୍ଞା, ଆମର ତ ସମ୍ପୂର୍ଣ୍ଣ ପୂଜା ପାଇଁ ପ୍ରସ୍ତୁତି ସରିଛି। କେବଳ ଆମର କାଲି ପାଇଁ ରହିଲା ବେଲବରଣୀ ହେବେ, ତାପରେ ମାଆଙ୍କର ଆଉ ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତି ହେଇସାରିଛି। ଆଉ ବେଲବରଣୀ ଆମର ଏଠି ଆଜ୍ଞା ଠାକୁରଙ୍କ ଘରେ ବେଲ ଗଛ ଅଛି, ଏଇଠୁ ବେଲ ଆସେ, ଏଇଠୁ ବେଲବରଣୀ ହୁଏ।
ଚଣ୍ଡୀପାଠରେ କମ୍ପୁଛି ଶକ୍ତିପୀଠ। ଆଜି ଷୋଡ଼ଶ ଉପଚାର ପୂଜାକ୍ରମରେ ପୀଠରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ବିଧି ଅନୁଯାୟୀ ଦୀପ, ଧୂପ, ଯଜ୍ଞ ସହ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ପୀଠରେ ଆଜି ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଶୃଙ୍ଖଳିତ ପୂଜା ଓ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି।
କେମିତି ଭକ୍ତମାନେ ଶୃଙ୍ଖଳିତ ଇଏରେ ମାଆଙ୍କର ଧାଡ଼ି ଦର୍ଶନ କରିବେ, ଆଉ ସେଥି ନିମନ୍ତେ ଆମେ ପ୍ରଶାସନ ତରଫରୁ 3 ବାଟାଲିୟନ ପୋଲିସ ମୁତୟନ ହେଇଛନ୍ତି। ବାକି ପ୍ରବେଶ ଆପଣ ଦେଖୁଥିବେ, ଏ ବର୍ଷ ଆମେ ଯେହେତୁ ମନ୍ଦିରର ଉନ୍ନୟନ କାର୍ଯ୍ୟ ଚାଲିଛି, ମନ୍ଦିର ପ୍ରବେଶ ପଥ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ସ୍ୱତନ୍ତ୍ର ଏକ୍ଜିଟ୍ ମା ମଙ୍ଗଳାଙ୍କ ମନ୍ଦିର ପଟେ ଦେଇ ଆମେ ସ୍ୱତନ୍ତ୍ର ପ୍ରସ୍ଥାନ ବ୍ୟବସ୍ଥା ବି କରିଛୁ।
ଶୃଙ୍ଖଳିତ ପୂଜା ଓ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।